ଆଗକୁ ଓଡ଼ିଶାରେ କିଛି ବଡ଼ ହେବାକୁ ଯାଉଛି କି? କାରଣ ଶାହାଙ୍କର ଓଡ଼ିଶା ଗସ୍ତ ବାତିଲ ହୋଇଛି ଆଉ ଦିଲ୍ଲୀରେ ମୋହନ ଓ ମନମୋହନ ଦୁଇ ଟପ୍ ନେତାଙ୍କର ଦିଲ୍ଲୀ ଗସ୍ତ ପରେ ଏଭଳି ଚର୍ଚ୍ଚା ଏବେ ଜୋରଦାର। ଭିତିରି ସୂତ୍ରରୁ ଯାହା ଖବର ରହୁଛି, କିଛି ବଡ଼ ନିଷ୍ପତ୍ତି ଆଗକୁ ହୋଇପାରେ। ପଲିଟିକାଲ କରିଡରରେ ମଧ୍ୟ ଏହି ବଡ଼ ନିଷ୍ପତ୍ତି କିଛି ହୋଇପାରେ, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ସରଗରମ। ଖୁବଶୀଘ୍ର ଦିଲ୍ଲୀରୁ କିଛି ବଡ଼ ନିଷ୍ପତ୍ତି ମଧ୍ୟ ଆସିପାରେ ବା ଘୋଷଣା ବି ହୋଇପାରେ। ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଏବେ ହଲଚଲ ବଢ଼ିଛି, କାରଣ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି। ଆଜି ଉଭୟ ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ ଉଭୟଙ୍କର ଗସ୍ତକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। କୁହାଯାଉଛି, ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବାକୁ ଦିଲ୍ଲୀ ଯାଇଛନ୍ତି ଉଭୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି। ଆଜି ସନ୍ଧ୍ୟାରେ ଦଳୀୟ ବୈଠକରେ ମଧ୍ୟ ଯୋଗଦେଇ ଆସନ୍ତାକାଲି ସକାଳେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ତେବେ ଗତ ସପ୍ତାହ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଦିଲ୍ଲୀ ଗସ୍ତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ। ଏହା ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ କରି କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିଥିଲେ। ତେବେ ରାଜନୈତିକ ଦୃଷ୍ଟିକୋଣରୁ ଉଭୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କର ଦିଲ୍ଲୀ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି ବୋଲି କୁହାଯାଉଛି। ତେବେ ଉଭୟଙ୍କର ଦିଲ୍ଲୀ ଗସ୍ତ ବେଳେ କ'ଣ ହୋଇପାରେ ଆଲୋଚନା, ସେ ପ୍ରସଙ୍ଗ ଉପରେ ମଧ୍ୟ ଆମେ ନଜର ପକାଇବା। ତେବେ ଆଗକୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ଥିବାରୁ ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତିଙ୍କର ମତାମତ ଲୋଡ଼ିପାରନ୍ତି କେନ୍ଦ୍ରୀୟ ନେତା।
ବିଶେଷ କାମ ପାଇଁ ତାଙ୍କର ପୋଷ୍ଟପୋଣ୍ଡ ହେଇଛି, ପୁଣି ପରେ ପ୍ରୋଗ୍ରାମ ଆସିଲେ ଆମେ ଜଣେଇବା। ଆଉ ରୁଟିନ୍ ମିଟିଂ ଆମର ତ ରେଗୁଲାର ଦିଲ୍ଲୀ ଯାଉଛୁ, ଆଉ ରୁଟିନ୍ ମିଟିଂ ଆମର ଚାଲିଛି। ସମସ୍ତଙ୍କୁ ଭେଟିବୁ, ସେ ଭେଟିବୁ, ମିଟିଂ ଅଛି, ମିଟିଂରେ ବସିକି ଆସିବୁ। ବିଶେଷ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ରହିଛନ୍ତି ଆମ ପ୍ରତିନିଧି। ଅଜେଶ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ ଏବଂ ଆଉ ଗୋଟେ ପଟେ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ଯାହା ରହିଥିଲା ତାହା ମଧ୍ୟ ଏଠି ବାତିଲ ହୋଇଗଲା। କିଛି ଗୋଟେ ବଡ଼ ଘୋଷଣା ହୋଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି।
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଛି କି ଖୁବ୍ ଶୀଘ୍ର ହୁଏତ କେନ୍ଦ୍ର ମନ୍ତ୍ରିମଣ୍ଡଳ ବା ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର ନୂଆ ଟିମ୍ ଗଢ଼ିପାରନ୍ତି, ଏ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। ଆଉ ତା ଭିତରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବାର ଥିଲା। 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଥିଲା ଓଡ଼ିଶା ଗସ୍ତ, କିନ୍ତୁ ଏ ଗସ୍ତ ବାତିଲ ହେଲା ପରେ ଆହୁରି ମଧ୍ୟ ଚର୍ଚ୍ଚା ଜୋର ଧରିଛି, ଏଭଳି କିଛି ହେବାକୁ ଯାଉଛି କି? କାରଣ ଏହା ପଛରେ ଯେହେତୁ କାରଣ ଦେଖାଯାଇନି, କୁହାଯାଉଛି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଓଡ଼ିଶା ଗସ୍ତ ବାତିଲ ହୋଇଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଅମିତ ଶାହଙ୍କର ଏ ଓଡ଼ିଶା ଗସ୍ତ ବାତିଲ, କୁହାଯାଉଛି ଯେ ଖୁବ୍ ଶୀଘ୍ର ମଧ୍ୟ ହୁଏତ ମୋଦିଙ୍କର ଟିମ୍ ନୂଆ ରୂପ ନେଇପାରେ, ଅନେକ ନୂଆ ମନ୍ତ୍ରୀ ସାମିଲ ହୋଇପାରନ୍ତି, ଅନେକ ମଧ୍ୟ ବାଦ ପଡ଼ିପାରନ୍ତି। ଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏସବୁ ଚର୍ଚ୍ଚା ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏବଂ ଏକା ସାଙ୍ଗରେ ଦେଖିବେ, 2 ଦିନ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଓଡ଼ିଶା ଦିଲ୍ଲୀ ଗସ୍ତରେ ମଧ୍ୟ ଥିଲେ, ଆଉ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ମଧ୍ୟ ଯାଇଥିଲେ, ଦିଲ୍ଲୀ ଗସ୍ତରେ ମଧ୍ୟ ଯାଇଥିଲେ। ଆଉ ଏବେ ପୁନର୍ବାର ଦେଖିବେ, ମୁଖ୍ୟମନ୍ତ୍ରୀ ଆଉ ବିଜେପି ରାଜ୍ୟ ସଭାପତି ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ଆକୁ ନେଇ ଚର୍ଚ୍ଚା ବଢ଼ୁଛି। ବାସ୍ତବିକ ସେଭଳି କିଛି ହେବାର ଅଛି କି? କାରଣ ବର୍ତ୍ତମାନ ଯେଉଁ ସରକାରୀ କାର୍ଯ୍ୟକ୍ରମ ଯାହା ମଧ୍ୟ ସୂଚନା ମିଳୁଛି କି ସରକାରୀ କାର୍ଯ୍ୟକ୍ରମ କିଛି ନାହିଁ, ଇଏ ମଧ୍ୟ କୌଣସି ଦଳୀୟ କାର୍ଯ୍ୟକ୍ରମ ବା ସାଙ୍ଗଠନିକ କାର୍ଯ୍ୟକ୍ରମ ରହିଛି। ଆଉ ମନମୋହନ ସାମଲ ମଧ୍ୟ, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏଭଳି ସଂକେତ ଦେଉଛନ୍ତି, ଯେହେତୁ ଜାତୀୟ ଦଳ, କେନ୍ଦ୍ରୀୟ ଦଳ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା ହୋଇପାରେ, ଆଉ ସାଙ୍ଗଠନିକ କାର୍ଯ୍ୟକ୍ରମ ରହିଛି ବୋଲି ମଧ୍ୟ ପରୋକ୍ଷରେ ମଧ୍ୟ ସଂକେତ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଏଇ ବିଗତ କିଛି ଦିନ, ସପ୍ତାହ 2 ସପ୍ତାହ ଯଦି ଦେଖିବେ, ଗୋଟେ ପ୍ରକାର ଓଡ଼ିଶା ନେତାଙ୍କର ଦିଲ୍ଲୀ ଗସ୍ତ ଚର୍ଚ୍ଚା ବଢ଼ାଉଛି। କେବଳ ଯେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କି ରାଜ୍ୟ ସଭାପତି ତାହା ନୁହେଁ, ଅନେକ ମନ୍ତ୍ରୀ ମଧ୍ୟ ୟାର ଭିତରେ ଦିଲ୍ଲୀ ଗସ୍ତ କରିଛନ୍ତି, ଦିଲ୍ଲୀ ଗସ୍ତ କରି ଫେରିଛନ୍ତି, ଆଉ କିଛି ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ରହିଛନ୍ତି। ଏ ସବୁ ଚର୍ଚ୍ଚାକୁ ଦେଖିଲେ ଗୋଟେ ପ୍ରକାର ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି କି କିଛି ଗୋଟେ ହେବାକୁ ଯାଉଛି, କିଛି ଗୋଟେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରରେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଚାଲିଛି, କିଛି ଗୋଟେ ପରିବର୍ତ୍ତନ ମଧ୍ୟ ହୋଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଯଦି ସମ୍ପ୍ରସାରଣ ହେଉଛି, ତାର ଭିତରେ ଓଡ଼ିଶାରୁ କେଉଁ କେଉଁ ଚେହେରା ସ୍ଥାନ ପାଇବେ ତାକୁ ନେଇ ମଧ୍ୟ ଅନେକ ଅଙ୍କ କଷା ଚାଲିଛି। 4-5 ଚେହେରାଙ୍କୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି ଯେ ନବଚରଣ ମାଝୀ ମୟୂରଭଞ୍ଜ ସାଂସଦ, ସଙ୍ଗୀତା ସିଂହଦେଓ ବଲାଙ୍ଗୀର ସାଂସଦ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ରାଜ୍ୟସଭା ସାଂସଦ ସୁଜିତ କୁମାର, ଏଭଳିକି ଦେଖିବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସଙ୍କ ନାଁ ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି କି ଏ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ତା ଭିତରେ ଯଦି ଓଡ଼ିଶାରୁ କିଏ ସ୍ଥାନ ପାଇବେ ତାହେଲେ କେଉଁ ପରିପ୍ରେକ୍ଷୀରେ, କାରଣ ବିଭିନ୍ନ ଅଞ୍ଚଳ, ବିଭିନ୍ନ ବର୍ଗକୁ ଏ କଥାକୁ ମଧ୍ୟ ପ୍ରାଥମିକତା ଦିଆଯାଇପାରେ, କାରଣ ଆଗକୁ ମଧ୍ୟ ବିଭିନ୍ନ ରାଜ୍ୟର ନିର୍ବାଚନ ରହିଛି, ସେ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ତେଣୁ ଓଡ଼ିଶାର ଯଦି କିଏ ନୂଆ ମୁହଁ ସାମିଲ ହେଉଛନ୍ତି, କାରଣ କିଛି ବାଦ ପଡ଼ିବେ ଆଉ କିଛି ସାମିଲ ହେବେ, ଏ କଥା ମଧ୍ୟ କୁହାଯାଉଛି। କିନ୍ତୁ ଯଦି ନୂଆ ମୁହଁ ସାମିଲ ହେଉଛନ୍ତି, ସେ ଯେଉଁ କ୍ରାଇଟେରିଆ କ'ଣ, ୟା ଦ୍ୱାରା କେତେ ଫାଇଦା ହେବ, ସଂଗଠନକୁ କେତେ ଶକ୍ତି ମିଳିବ, ଏ କଥାକୁ ନେଇ ହୁଏତ ଦୁଇ ଶୀର୍ଷ ନେତୃତ୍ୱ ଯେତେବେଳେ ଓଡ଼ିଶାରୁ ଦିଲ୍ଲୀ ଗସ୍ତ କରୁଛନ୍ତି ତାଙ୍କର ମଧ୍ୟ ମତାମତ ମଗାଯାଇପାରେ, ଇଏ କଥା ମଧ୍ୟ କୁହାଯାଉଛି। କାରଣ ଅନ୍ୟପଟେ ଦେଖିବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସରିଲେ କୁହାଯାଉଥିଲା ଯେତେବେଳେ 2 ବର୍ଷ ପୂର୍ତ୍ତି ପରେ ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ନୂଆ ରୂପ ପାଇବ, ଅର୍ଥାତ୍ ଯେଉଁ ବାକି ପଦବୀ ଗୁଡ଼ିକ 6ଟି ପଦ ଖାଲି ରହିଛି ତାହା ପୂରଣ ହୋଇପାରେ, ସେ ସଂକ୍ରାନ୍ତରେ ମଧ୍ୟ ଗୋଟେ ବାଟ ଫିଟିପାରେ। ଆକୁ ନେଇ ଅନେକ ସମୟରେ ଦେଖିବେ ପ୍ରାୟ 2 ବର୍ଷ ହେବ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଗୋଟେ ପ୍ରକାର ଅଙ୍କକଷା ଚାଲିଛି। କେନ୍ଦ୍ର ନେତୃତ୍ୱ ଓଡ଼ିଶା ଆସୁଛନ୍ତି ଯେତେବେଳେ ଓଡ଼ିଶା ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ଓଡ଼ିଶା ନେତୃତ୍ୱ ବାରମ୍ବାର ମଧ୍ୟ ଦିଲ୍ଲୀ ଗସ୍ତ କରୁଛନ୍ତି। କାରଣ କେନ୍ଦ୍ରୀୟ ଦଳ ଓଡ଼ିଶା ନେତା ଯିବେ, ଆଲୋଚନା କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏଇ ଯେଉଁ କିଛି ବାକି କାମ ରହିଯାଇଛି ତା ଯେତେବେଳେ ପୂରଣ ହୋଇନାହିଁ, ତାକୁ ନେଇ ଯେତେବେଳେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି, ସେ ସବୁ ଭିତରେ ଯେତେବେଳେ ଏ ଦୁଇ ନେତା ଦିଲ୍ଲୀ ଗସ୍ତ କରୁଛନ୍ତି ତାକୁ ନେଇ ଆଉ ଚର୍ଚ୍ଚା ବଢ଼ିଛି। ଗୋଟେ ପଟେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଦେଖିବେ ଯଦି ସେ କିଏ ସ୍ଥାନ ପାଉଛନ୍ତି ତାଙ୍କ ନେଇ ମଧ୍ୟ ମତାମତ ଲୋଡ଼ାଯାଇପାରେ, କିମ୍ବା ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଆନ୍ତି, ଆଉ ଏକ ବଡ଼ କଥା ହେଉଛି ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତି, ଯେ ଓଡ଼ିଶା ସ୍ୱାର୍ଥ ପାଇଁ କିଛି ଡିମାଣ୍ଡ ମଧ୍ୟ କରିପାରନ୍ତି ଏବଂ ଯେଉଁ କିଛି ଅନଗୋଇଂ ପ୍ରୋଜେକ୍ଟ ରହିଛି ତା ପାଇଁ ମଧ୍ୟ କିଛି ବଜେଟ୍ ଆଲୋକେସନ୍ ମଧ୍ୟ ଲୋଡ଼ନ୍ତି। କିନ୍ତୁ ୟାର ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବେ ଯାଇଛନ୍ତି କିନ୍ତୁ ସେଭଳି କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ, ଯାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଯେହେତୁ ସରକାରୀ କାର୍ଯ୍ୟକ୍ରମ ନାହିଁ, ରାଜ୍ୟ ସଭାପତି ମନମୋହନ ସାମଲ କହୁଛନ୍ତି ସାଂଗଠନିକ କାର୍ଯ୍ୟକ୍ରମ ରହିଛି, କିନ୍ତୁ କ'ଣ ଏ କାର୍ଯ୍ୟକ୍ରମ ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏ ସବୁ ଭିତରେ ଦେଖିବେ ଯେଉଁ ସପ୍ତାହ 2 ସପ୍ତାହ ହେବ ଯେଉଁ ଏକ୍ସରସାଇଜ ମଧ୍ୟ ଚାଲିଛି, ବିଭିନ୍ନ ମନ୍ତ୍ରୀମାନେ ଦିଲ୍ଲୀ ଯିବା, ନିକଟରେ ଉପମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀ ଯିବା, ଏବେ ପୁନର୍ବାର ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତିଙ୍କ ସହିତ ଏକକାଳୀନ ଦିଲ୍ଲୀ ଯିବା, ଏ ସବୁକୁ ଦେଖିଲେ ଗୋଟେ କୁହାହେଉଛି ଏକ୍ସରସାଇଜ ମାନସ ମନ୍ଥନ ଚାଲିଛି, ହୁଏତ ଖୁବ୍ ଶୀଘ୍ର ଏହାର ଗୋଟେ କିଛି ଫଳାଫଳ ଆସିପାରେ।
ହଁ, ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ ମଧ୍ୟ ଘୋଷଣା ହୋଇପାରେ ବା କିଛି ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ହୋଇପାରେ, ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।